ଲକ୍ଷ୍ମୀ ସେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ବିଜୟଲକ୍ଷ୍ମୀ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
କ'ଣ ଭାବିକି ଆସିଛନ୍ତି ଆଜି ଏ ମଞ୍ଚକୁ?
ଭାବିଛି ତ ବହୁତ କିଛି।
ଯଥା?
ଯଥା ଆପଣମାନଙ୍କୁ ଇମ୍ପ୍ରେସ୍ କରିବି ଆଉ।
ଆରେ ବାह! ଆପଣଙ୍କ ପାଖରେ ସେ ସବୁ ଦକ୍ଷତା କ'ଣ ରହିଛି, ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ରାଉଣ୍ଡ ଆପଣ ପାରି ହେଇଯିବେ?
ଆକ୍ଟିଂ କରିପାରିବି, ଡ୍ୟାନ୍ସ ବି କରିପାରିବି। ଆକ୍ଟିଂଟା ଟିକେ ବେଶୀ ପ୍ରିପେୟାର ହେଇଛି।
ଆଚ୍ଛା, ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆକ୍ଟିଂ?
ଆଜ୍ଞା।
ଚାଲନ୍ତୁ, ଆଗକୁ ଯିବା ପୂର୍ବରୁ ଆକ୍ଟିଂ ତାହେଲେ ଦେଖିନେବା।
ଆରେ ହେ, ଆଜି ସବୁ କାମ ମୋର ଓଲଟା ପୁଲଟା ହେଇଗଲା। କେଉଁ ଦିନ ଟିକେ ବାହାରକୁ ଯଦି ଯିବି, ମୋ ଘର କାମ ସବୁ ପଡ଼ିଯାଉଛି। ସେଇଥିରେ ପୁଣି ଏ ବାବୁ କହିବେ କ'ଣ ନା ମୋତେ ଘରେ ହିଁ ଖାଇବାକୁ କରିକି ଦିଅ, ଗୋଟେ ଦିନ ଟିକେ ହୋଟେଲରେ ଖାଇଦେଲେ ହେବନି? ନା, ତାଙ୍କର ହେବନି। କ'ଣ ମୁଁ କରିବି? ସଞ୍ଜ କେତେ? ଆରେ, ମୋର ଆଜି ରିପୋର୍ଟଟା ଆସିବାର ଥିଲା, 5ଟା ବି ବାଜିଲାଣି। ସେମାନେ ତ କହିଥିଲେ ପଠେଇଦେବେ। ଯାଉଛି ଫୋନ୍ କରିବି। ହଁ, କିଏ? ମୋ ରିପୋର୍ଟ ଆସିଛି। କ'ଣ ଆସିଥିବ କେଜାଣି? ସବୁଥର ଭଳିଆ ତ ଇଆଡ଼ୁ ସିଆଡ଼ୁ ରିପୋର୍ଟ, କେତେବେଳେ ଏଇଟା କମ୍ ତ ସେତେବେଳେ କେଇଟା କମ୍। ହଁ, ସେ ପୁଣି ଥାଇରଏଡ଼ ବଢ଼ିଗଲା ନା କ'ଣ? ଆଉ କରିବି, କେତେ ଆଉ ମେଡ଼ିସିନ ଖାଇବି କେଜାଣି? ବ୍ଲଡ଼ ରିପୋର୍ଟ ବି କମ୍। ହଁ, ଏତେ ଏତେ ତ ସେମାନେ ବ୍ଲଡ଼ କାଢ଼ିକି ନେବେ, ଆଉ ମୋର ବ୍ଲଡ଼ ହେବ କେଉଁଠି? କେତେ ଆଉ ନେବେ କେଜାଣି? ଏଇଟା ଗୋଟେ କ'ଣ ଲେଖା ହେଇଛି ନା ମ, ଏଇଟା କ'ଣ ମୋ ରିପୋର୍ଟ? ହଁ ତ, ବିଜୟଲକ୍ଷ୍ମୀ ଲେଖା ହେଇଛି। ନା ମ, ମୁଁ ଟିକେ ମୋବାଇଲ ଟର୍ଚ୍ଚରେ ଦେଖେ। ହଁ, ମୋର ରିପୋର୍ଟ ଏଇଟା, ମୋ ରିପୋର୍ଟ। ମୁଁ ମା ହେବାକୁ ଯାଉଛି। ମୁଁ ସତରେ ମା ହେବାକୁ ଯାଉଛି। ଦୀର୍ଘ 2.5 ବର୍ଷ ପରେ ଭଗବାନ ମୋତେ ଏଇ ସୁଖ ଦେଇଛନ୍ତି। ମୁଁ ଏ ଖବରଟା କାହାକୁ ଜଣେଇବି? ତାଙ୍କୁ ଫୋନ୍ କରିବି? ନାଇଁ, ସିଏ ତାଙ୍କୁ ବି ଜଣେଇଲେ ସେ ତ ପୁରା ଖୁସିରେ ପାଗଳ ହେଇଯିବେ। କାଳିଆକୁ ଜଣେଇବି। କାଳିଆ, ଦେଖେ, ଏଇଟା ମୋ ରିପୋର୍ଟ। ମୁଁ କହିଥିଲି ନା, ଯେତେବେଳେ ମୁଁ ଏ ଖୁସି ଖବର ପାଇବି ପ୍ରଥମେ ତତେ ଜଣେଇବି। ଆଉ ଆଜି ଏତେ ବଡ଼ ସୌଭାଗ୍ୟ ମୋତେ ମିଳିଛି। କେତେ ଲୋକଙ୍କର ମୁଁ କେତେ କଥା ଶୁଣୁଥିଲି, ସମସ୍ତେ ମୋତେ କେତେ କଥା କହୁଥିଲେ। କାହା ଛୁଆକୁ ଯଦି ମୁଁ ଟିକେ ଗେଲ କରିବି, ମୋଠୁ ଛଡ଼େଇକି ନେଇଯାଉଥିଲେ। ମୁଁ କ'ଣ ଏତେ ଅଭାଗିନୀ ଥିଲି? ମୋର ଯଦି ପିଲା ଛୁଆ ହଉନି, ସେଟା କ'ଣ ମୋର ଦୋଷ ଥିଲା? ଆଜି ତୁ ମୋ କଥା ଶୁଣି ସାରିଛୁ। ମୁଁ ଏ ଖୁସି ଖବର, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ହେ ପ୍ରଭୁ, ତୁମେ ମୋ ଡାକ ଶୁଣିଛ। ହେ କାମଧେନୁ, ଦେଖ, ଆଜି ତମେ ଯେମିତି ତମ ଛୁଆ ସହିତ ଅଛ, ଆଉ କିଛି ଦିନ ପରେ ମୁଁ ବି ମୋ ଛୁଆ ସହିତ ଅଛି। ତମେ କେତେ ସୁନ୍ଦର ଦେଖାଯାଉଛ। ଆଉ କିଛି ଦିନ ଗଲେ ଆମେ ବି ମା ଛୁଆ ଏକାଠି ରହିବୁ। ଧନ୍ୟବାଦ।
ଓହ, ବ୍ୟୁଟିଫୁଲ।
ବହୁତ ବହୁତ ସୁନ୍ଦର। ଏତେ ସୁନ୍ଦର ଆପଣ ଏଇ କଥାଟା ଆପଣ ନେଇଛନ୍ତି ଆକ୍ଟିଂରେ, ବଟ୍ ଏତେ ରିଅଲ୍, ଏତେ ସୁନ୍ଦର ଲାଗିଲା।
ମ୍ୟାଡ଼ାମ୍, ଏଇଟା ମୋ ରିଅଲ୍ ଷ୍ଟୋରି।
ସେଇଟା ମୁଁ ଜାଣିପାରିଲି।
ମୁଁ ଜଷ୍ଟ ଫିଲ୍ ଲାଗୁଥିଲା, ମୁଁ ପଚାରିବାକୁ ଯାଉଥିଲି।
କ'ଣ ଆପଣଙ୍କ ଷ୍ଟୋରି ଟିକେ କୁହନ୍ତୁ।
ମାନେ ମୋର ବାହାଘର 4 ବର୍ଷ ହେଲା। 2017ରେ ମୋର ମ୍ୟାରେଜ୍ ହେଇଥିଲା। ମୋର ବେବି ବି ଗୋଟେ କନସିଭ୍ ହେଇଥିଲା, ବଟ୍ ଅନଫର୍ଚୁନେଟଲି ମୋ ବେବିଟା ମିସ୍ ହେଇଗଲା। ତ ତା ପରଠୁ ମୁଁ ବହୁତ ଟ୍ରାଏ କରୁଛି, ଆଉ ମୋତେ ଲାଗୁଛି ସେ ଖୁସିଟା ମୋତେ ବି ମିଳିବାକୁ ବି ଯାଉଛି।
ଆଉ ଗୋଟେ ଜିନିଷ ଯାହା ମୁଁ ଫିଲ୍ କଲି, ବହୁତ ବଢ଼ିଆ ଥିଲା। ଆପଣ କନେକ୍ଟ ହେଇପାରିଲେ, ଯେହେତୁ ଆପଣଙ୍କ ନିଜସ୍ୱ କଥା ଇଏ।
ଆଜ୍ଞା।
ଆପଣ ଯୋଉ କହିଲେ ଯେ ମତେ ବହୁତ ଲୋକ ବହୁତ କଥା କହୁଛନ୍ତି, ଏଇଟା କ'ଣ ସତରେ ଆପଣଙ୍କ ଜୀବନରେ?
ହଁ ମ୍ୟାଡ଼ାମ୍, ବହୁତ କହିଛନ୍ତି, ବହୁତ।
ବହୁତ।
ମାନେ ମୋ ଘର ଲୋକଙ୍କର ବହୁତ ସପୋର୍ଟ ଅଛି, ସେଇଟା ମିଛ କହିବିନି।
ଶାଶୁଘର ଲୋକଙ୍କ କଥା?
ହଁ, ବାପ ଘର ବି, ଶାଶୁଘର ବି। ଶାଶୁ କେବେ କିଛି କହିନାହାନ୍ତି। ସେ ସବୁବେଳେ କୁହନ୍ତି, ଅପେକ୍ଷା କର, କିଛି ଅସୁବିଧା ହେବନି। କାରଣ ମୋ ନଣନ୍ଦ ବି ଏମିତି ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କର ବି ହେଇଛି। ଆଉ ମୋତେ ବହୁତ ସାଇ ପଡ଼ିଶା ମାନେ ମୋ ବିଷୟରେ କଥା ବି ହୁଅନ୍ତି।
କଥା ହୁଅନ୍ତି?
ହଁ, ମୁଁ ଜାଣିପାରେ ଯେ ସେମାନେ ମୋ ବିଷୟରେ କଥା ହେଉଛନ୍ତି। ମୁଁ ଇଗ୍ନୋର କରେ, କାରଣ ମୋତେ ତ ସମୟ ହିଁ ନଥାଏ ତାଙ୍କ ସହିତ ଏସବୁ ବିଷୟରେ ଗସିପ୍ କରିବାକୁ। କାରଣ ମୁଁ ସକାଳୁ ବାହାରିଯାଏ, ମୋ କାମ ସାରିକି ଆସେ।
ଆପଣ ଜବ୍ କରନ୍ତି?
ହଁ, ମୁଁ ଜବ୍ କରୁଛି।
କ'ଣ କରନ୍ତି?
ମୁଁ ରିଟେଲ ଲାଇନ୍ରେ ଅଛି।
ଓକେ।
ତ ମୋ ପାଖରେ ସମୟ ନଥାଏ ଏସବୁ ଫାଲତୁ କଥାରେ ମୁଣ୍ଡ ଯଦି ମୁଁ ପୁରେଇବି ତ ମୁଣ୍ଡ ତ ମୋର ଆହୁରି ହିଁ ଖରାପ ହେଇଯିବ। ତ କହୁଛନ୍ତି କହିବାକୁ ଦିଅନ୍ତୁ, ଯେତେବେଳେ ମୋ ସମୟ ଆସିବ ତାଙ୍କୁ ତ ଅଟୋମେଟିକ୍ ତାଙ୍କୁ ତାଙ୍କର ଉତ୍ତର ମିଳିଯିବ। ତ ମୁଁ କାହିଁ ବ୍ୟସ୍ତ ହେବି? ତାଙ୍କୁ ଉତ୍ତର ଦେବା ପାଇଁ ମୋତେ ଭଗବାନ ସମୟ ଦେଇଦେବେ ନା।
କେତେ ଷ୍ଟ୍ରଙ୍ଗ ଆପଣ ଯେ ମତେ ବହୁତ ଖୁସି ଲାଗିଲା ଯୋଉ କଥା ଆପଣ କହିଲେ ଯେ ମୁଁ ଏବେ ଏକ୍ସପେକ୍ଟ କରୁଛି ଆଉ what ever ଯାହା ବି।
ବହୁତ। ଆଜ୍ଞା।
ଏଇ ସମୟରେ ଆପଣ ଆମ ସହିତ ଏଇ ଆମ ପରିବାର ଗୋଟେ ପାର୍ଟ ହେଇପାରିଲେ ଏଇଟା ପ୍ରେସିୟସ୍ ଗୋଟେ ମେମୋରି ହେଇକି ରହିଯିବ ଆପଣଙ୍କ ପାଇଁ ବି।
ଆଜ୍ଞା।
ସେଥିପାଇଁ ଆପଣଙ୍କ ଭିତରେ ବି ଗୋଟେ ଅଲଗା ସ୍ପାର୍କ ଟା ଲାଗୁଛି।
ଗୋଟେ ଅଲଗା ଚମକ ଦ୍ୟାଟ୍ ତାଙ୍କର ଗୋଟେ
ତାପରେ ବି ତାଙ୍କ ନାଁରେ ଅଛି ବା ବିଜୟ ଲକ୍ଷ୍ମୀ, ସେ
ବିଜୟ ଲକ୍ଷ୍ମୀ।
ବିଜୟ ଲକ୍ଷ୍ମୀ।
ଆପଣ ସବୁବେଳେ ଜୟ କରିବେ।
କରେକ୍ଟ।
ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବି ସେଇଥିପାଇଁ ଏଇଠି ଅଛନ୍ତି।
ଧନ୍ୟବାଦ। ମୋ ବାପାଙ୍କ ଦୟା, ମୋ ବାପା ମୋ ନାଁ ରଖିଛନ୍ତି।
ଆଜ୍ଞା, ବହୁତ ବଢିଆ, ବହୁତ ଭଲ ଲାଗିଲା।
ଗଡ୍ ବ୍ଲେସ୍ you. ବଢିଆ ଆସି ରୁହନ୍ତୁ ଆଉ ଏଇ ସମୟରେ ଜମା କାନ୍ଦ ବାନ୍ଦ ନାହିଁ, ଏ ସମୟରେ ଖୁସି ଖୁସି ରୁହନ୍ତୁ।
ନାଇଁ ନାଇଁ, ବିଲକୁଲ ନାଇଁ। ମୋତେ ଏତେ ଖୁସି ମିଳିବ ଯଦି ମୁଁ କାହିଁ କାନ୍ଦିବି?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ କଥାରେ ଏତେ ଇମୋସନାଲ ହେଲି, ମାନେ କ'ଣ ପଚାରିବାକୁ ମଧ୍ୟ ବଡ଼ ଅଦ୍ଭୁତ। ଆପଣ ବି ମାନେ ଆପଣଙ୍କ କିଛି ଅରା ଗୋଟେ ଥାଏ, ଜଣ ଜଣଙ୍କର ଅରା କିଛି ପଜିଟିଭ ପଜିଟିଭ ସହିତ କିଛି ଅଲଗା ଥାଏ।
ଆଜ୍ଞା।
ମହିମା ଧର୍ମର ପୀଠସ୍ଥଳୀ ଜୋରନ୍ଦା,
ଆଜ୍ଞା।
ସେଠି ପ୍ରସିଦ୍ଧ ଜୋରନ୍ଦା ମେଳା ବି ହୁଏ। ସେଟା କେଉଁ ତିଥିରେ ପଡ଼େ?
ଆଜ୍ଞା। ତିଥିଟା ତ ମନେ ନାହିଁ, କିନ୍ତୁ କେଉଁ ମେଳାଟା ଜାଣିଛି।
କହୁନାହାନ୍ତି?
କୁମ୍ଭ ମେଳା।
କୁମ୍ଭ ମେଳା।
ଆଜ୍ଞା।
ଆଚ୍ଛା, ହଉ, ପାଖାପାଖି ଆପଣ ପହଞ୍ଚନ୍ତି, କିଛି ଅସୁବିଧା ନାହିଁ।
ଓକେ। ଆଜ୍ଞା। ଆଜ୍ଞା।
ମ୍ୟାମ୍, ଯଦି ଗୋଟେ ପ୍ରମିସ୍ ବା ପ୍ରତିଶ୍ରୁତି ଆମେ ଆପଣଙ୍କଠୁ ନେବୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଇଏ ମଞ୍ଚରେ ଆପଣ ପ୍ରତିଶ୍ରୁତି ଦେବେ ଯେ ଯଦି ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେବୁ ତାହେଲେ ଆପଣ ଆପଣଙ୍କ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ବଢ଼େଇବେ,
ଆଜ୍ଞା। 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 ଡେଫିନେଟଲି ସାର୍, ପକ୍କା।
ପକ୍କା? ତାହେଲେ ଆସିଯାଆନ୍ତୁ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଇଏ।
ଜୋରଦାର ତାଳି ଆପଣଙ୍କ ପାଇଁ। ସୋ ଫାଇନାଲି ଆପଣଙ୍କୁ ମିଳିଯାଇଛି mega ticket for mega audition.
ଆଜ୍ଞା।
So ମୁଁ ବ୍ୟାକ୍ ଷ୍ଟେଜ୍ ଆପଣଙ୍କ ପରଫର୍ମାନ୍ସ ଦେଖୁଥିଲି ଏବଂ ତା ସହିତ ଆପଣଙ୍କର ପୁରା ଜର୍ଣ୍ଣି ଶୁଣିଲି, ବହୁତ ବହୁତ ଇମୋସନାଲ ଥିଲା। ମାନେ ମୋତେ ଗୋଟେ ମୋମେଣ୍ଟରେ ମୋ ଆଖିରେ ବି ଲୁହ ଆସିଯାଇଥିଲା, କିନ୍ତୁ ମୁଁ ଏତିକି ଖୁସି କି ଆପଣ ଯେଉଁ ଜିନିଷକୁ ଚାହୁଁଥିଲେ ଫାଇନାଲି ଆପଣଙ୍କୁ ସେ ଜିନିଷଟା ମିଳିବାକୁ ଯାଉଛି, ମିଳୁଛି ବି। ତ many more congratulations and ଆଗକୁ ପେସେନ୍ସର ସହିତ, ଖୁସିର ସହିତ ସବୁବେଳେ ଏମିତି ଆଗକୁ ବଢ଼ୁଥାନ୍ତୁ ଆଣ୍ଡ ମେଗା ଅଡିସନ୍ ପାଇଁ ବହୁତ ବଢ଼ିଆ ସେ ପ୍ରିପେୟାର କରନ୍ତୁ।
Thank you so much. ନିହାତି।
କେମିତି ଲାଗୁଛି ଆପଣଙ୍କୁ ପର୍ସନାଲି?
ମୁଁ ତ ଭାବିନଥିଲି, ବହୁତ ଖୁସି ଲାଗୁଛି। ସବୁ ସେଇ କାଳିଆ ଠାକୁର ଇଚ୍ଛା।
ବହୁତ ବଢ଼ିଆ। ସୋ ବହୁତ ବଢ଼ିଆ ସେ ପ୍ରିପେୟାର କରନ୍ତୁ ଆଉ ମେଗା ଅଡିସନରେ ଡାଇରେକ୍ଟଲି ଆପଣଙ୍କୁ ଦେଖାହବା।
ଆଜ୍ଞା। ଠିକ୍ ଅଛି, Thank you.
Thank you. ତେବେ ପ୍ରତିଭାଙ୍କ ପରେ ପ୍ରତିଭା, ଆମ ଶୋରେ ଆପଣମାନେ ଦେଖିପାରିବେ ବହୁତ ସାରା, ଖୁବ୍ ସାରା ପ୍ରତିଭା। ତେବେ ଆମ କଣ୍ଟେଷ୍ଟାଣ୍ଟ ଆଉ ଆମ ଜଜେସ୍ଙ୍କ ଭିତରେ ଗୋଟେ କୋଉଠି ନା କୋଉଠି କୋଲ୍ଡ ୱାର୍ ଲାଗି ରହିଛି। ସେ କୋଲ୍ଡ ୱାର୍ ହେଉଛି କିଏ ଯିବେ ମେଗା ଅଡିସନକୁ ଆଉ କିଏ ରହିବେ ଆମର ଡେଞ୍ଜର ଜୋନ୍, ମାନେ ଷ୍ଟାଣ୍ଡ ବାଇରେ। ଷ୍ଟାଣ୍ଡ ବାଇ ମାନେ କିଛି ଭାବନ୍ତୁନି କି କିଛି ଡେଞ୍ଜର ଅଛି, କାହିଁକିନା ସେଇ ଷ୍ଟାଣ୍ଡ ବାଇ ଭିତରୁ ଆମେ ବାଛିବୁ କାହାକୁ ନା କାହାକୁ, ଯେଉଁ ଲକି କଣ୍ଟେଷ୍ଟାଣ୍ଟ ସେ ପୁଣି ଯିବେ ମେଗା ଅଡିସନକୁ।